ଶୁଣ ଶୁଣ ଶୁଣ।
বাহুবলী হাতিকে নিয়ে জঙ্গল বিভাগের নামে অনেক অভিযোগ এসেছে।
ଆରେ, ଚନ୍ଦକା ଜଙ୍ଗଲକୁ ହାତୀକି ଘୋଡ଼େଇବାକୁ ବନ ବିଭାଗର କର୍ମଚାରୀମାନଙ୍କୁ କଷ୍ଟ ପଡ଼ିଲା ବୋଲି ଆଉ ଘୋଡ଼େଇ ପାରିଲେନି। ଟ୍ରାଙ୍କୁଲାଇଜର କରିକି ଟ୍ରକରେ ନଦୀକି ନେଇକି ପଳେଇଲେ ଚନ୍ଦକା ଜଙ୍ଗଲକୁ ଛାଡ଼ିବାକୁ। ବେଲେ ହାତୀ ଧାନ ବସ୍ତା।
তবে স্থানীয় লোকর ঘোর বিরোধ জন্যে জঙ্গল বিভাগ হাতিকে জঙ্গলতে ছেড়ে পারলেন।
ସ୍ଥାନୀୟ ଲୋକମାନେ କାଠଗଣ୍ଡି ପକେଇକି ରାସ୍ତା ଅବରୋଧ କଲେ ତ କୋଉଠି ନାରାବାଜି କରିକି ହାତୀ ଟ୍ରକକୁ ଫେରେଇ ଦେଲେ। ହାତୀକି ଟ୍ରକରେ ଧରିକି ବନ ବିଭାଗ କ'ଣ କଲେ ନା ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲିଲେ। ବୋଲେ ଭସାଣି ମେଢ଼।
বন বিভাগ এমনি হাতিকে নিয়ে ট্রাকের 150 কিলোমিটার ঘুরলো।
ଯେହେତୁ ହାତୀକି ଟ୍ରକରେ ଧରିକି ବୁଲିବା ବିଳମ୍ବ ହେଲା, କାଳେ ହାତୀର ଚେତା ଫେରି ଆସିବ ବୋଲି ରାସ୍ତା ଉପରେ ତାକୁ ପୁଣି ଦୁଇଥର ଟ୍ରାଙ୍କୁଲାଇଜ କରାଗଲା। ବେଲେ ଟ୍ରାଙ୍କୁଲାଇଜ ଛଡ଼ା ଆଉ ସବୁ ଅଜଣା।
2020-তে এই বাহুবলী হাতি রাজধানী আর উপকণ্ঠে অনেক আতঙ্ক সৃষ্টি করেছিল।
ଖୋର୍ଦ୍ଧା ବନକୁଣ୍ଡରୁ ବାହାରିକି ପିପିଲି ଚନ୍ଦକା ହେଇକି ପାତ୍ରପଡ଼ା ଏରିଆରେ ବୁଲୁଛନ୍ତି। ବାଟରେ ଆସିଲା ବେଳକୁ 8 ଜଣଙ୍କୁ କଚାଡ଼ିକି ମାରିଦେବା ସହିତ 4 ଜଣଙ୍କୁ ଦଳି ପକେଇଥିଲା। କଥାରେ ନାଇଁ କିରେ ବାପ, ପିମ୍ପୁଡ଼ି ଯାଉଛନ୍ତି, ହାତୀ ଦଳାମୁଦା ହଉଛନ୍ତି ବୋଲେ।
ওটা নয় গো, ହାତୀ ଯାଉଛି, ପିମ୍ପୁଡ଼ିକୁ ଜଳାମୁଦା ହେଇଛି।
ସେତା ଏକା।
এবার হাতিটা কিন্তু শান্ত ছিল, কাকে কিছু হয়রান করেনি।
ଆରେ, ସକାଳୁ ସକାଳୁ ହାତୀଟାକୁ ଟ୍ରାଙ୍କୁଲାଇଜର କରିବାର ନଥିଲା ରେ ବାପ। ଯୋଉଟା ହାତରେ ଚିହ୍ନିବ ତାକୁ କୁରାଢ଼ି କଟରେ ମାରିବା କିଛି ଆବଶ୍ୟକତା ନଥିଲା। ବୋଲେ ଇଜି ମେଥଡ଼।
একজন পূর্বতন বন বিভাগ ডিএফও বলছে, পরিস্থিতি দেখে বন বিভাগ পদক্ষেপ নিয়ে।
ତାଙ୍କେ ବେଲିଆ କଥା ହଉଛି, ହାତୀକି ଟ୍ରକ୍ ଉଠେଇବାର 3-4 ଘଣ୍ଟା ଭିତରେ ତାଙ୍କୁ ଛାଡ଼ିଦେବା କଥା। କିନ୍ତୁ ଦିନ ସାରା ବାରମ୍ବାର ହାତୀକି ଟ୍ରାଙ୍କୁଲାଇଜର କରିକି ଟ୍ରକରେ ବୁଲେଇବାଟା ହାତୀ ପାଇଁ ଆଗାମୀ ସପ୍ତାହଟା ବଡ଼ ଡେଞ୍ଜରିୟସ୍ ଅଟେ। ବେଲେ କାହା ବୋପାର କିଅଣ ଯାଉଛି ବା?
এমনি দূরদৃষ্টি অভাবে হাতি সব বিপদে পড়ে মরে যাচ্ছে। হ্যাঁ।
ବନ ବିଭାଗର ଅଧିକାରୀମାନେ ପ୍ରାଣୀ ବିଶେଷଜ୍ଞମାନଙ୍କର ପରାମର୍ଶ ଏବଂ ଆଡଭାଇସ୍ ନେବା ଦରକାର ରେ। ହଁ, ସେଟା ହେଲେ ହାତୀମାନେ ଆଉ ମରିବେନି, ସୁରକ୍ଷିତ ରହିବେ।
ଆକାର।
ନହେଲେ କଥାରେ ନାଇଁ କିରେ ବାପ, ଲକ୍ଷେ ଲକ୍ଷେ ହାତୀ ଜିଇଁଲେ ମରିଲେ ଟଙ୍କାଟେ ବୋଲେ।
ওটা নয় গো, ହାତୀ ଜିଇଁଲେ ଲକ୍ଷେ, ମରିଲେ ବି ଲକ୍ଷେ।
ସେଟା ଏକା।